ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ବର୍ଷା, ମୋର ଚ୍ୟାନେଲ୍ କୁକିଂ କ୍ରୀଡ଼ାକୁ। ଆଜି ମୁଁ ମୋର ସବୁଠାରୁ ପ୍ରିୟ ଖାଦ୍ୟ କଖାରୁ ଫୁଲ ପିଠାର ରେସିପି ଆପଣମାନଙ୍କୁ ତିଆରି କରି ଦେଖେଇବି। ତେବେ ଚାଲନ୍ତୁ ଜଲ୍ଦି ଦେଖିବା କଖାରୁ ଫୁଲ ପିଠା କେମିତି ତିଆରି ହୁଏ। ପ୍ରଥମେ କିଛି ଚାଉଳକୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଦେବା ପାଣିରେ। ମୁଁ ଏଠାରେ 4 ବଡ଼ ଚାମଚ ଚାଉଳ ନେଇଛି, ତାକୁ ପାଣିରେ ବତୁରେଇ ଦେଇକି ସାଇଡ଼୍ କରିକି ରଖିନେଲି। ମୁଁ ଠିକ୍ 3-4 ଘଣ୍ଟା ଗଲା ପରେ ମୁଁ ଆସିଗଲି ମୋର କଖାରୁ ଫୁଲ ପିଠା ତିଆରି କରିବା ପାଇଁ। ଏଇ ଦେଖନ୍ତୁ, କଖାରୁ ଫୁଲକୁ ଆମେ ଭଲ ଭାବରେ ପରିଷ୍କାର କରିନେବା। ଏଇ ଫୁଲଗୁଡ଼ା ମଧ୍ୟରେ ବହୁତ ସାରା ପୋକ ମଧ୍ୟ ଥାଏ ବେଳେବେଳେ, ତ ଦେଖିକି ଆପଣ ପରିଷ୍କାର କରିବେ। ଏମିତି ପ୍ରଥମେ ତା'ର ମଝିଟିକୁ ବାହାର କରିନେବେ। ଠିକ୍ ଏଇ ପ୍ରଣାଳୀରେ ଯେମିତି ଦେଖାହେଉଛି ଏଇ ଭିଡ଼ିଓ ମାଧ୍ୟମରେ, ସେମିତି ଠିକ୍ ଆପଣ କଖାରୁ ଫୁଲ ଗୁଡ଼ିକୁ ପରିଷ୍କାର କରିନିଅନ୍ତୁ ଆଉ ତାକୁ ପାଣିରେ ପକାଇ ଦିଅନ୍ତୁ। ଆଉ ଗୋଟିଏ ଫୁଲକୁ ମଧ୍ୟ ଦେଖନ୍ତୁ, ଠିକ୍ ଏଇ ପ୍ରଣାଳୀରେ ଆପଣ କଖାରୁ ଫୁଲକୁ ପରିଷ୍କାର କରିନେବେ ଆଉ ତାକୁ ପାଣିରେ ବତୁରେଇବା ପାଇଁ ଛାଡ଼ିଦେବେ। ଏମିତି ଧୀରେ ଧୀରେ ସବୁ ଫୁଲ ଗୁଡ଼ିକୁ ପରିଷ୍କାର କରି ସଫା କରିସାରିଲା ପରେ ମୁଁ ପାଣିରୁ ସେଇ ଫୁଲ ଗୁଡ଼ିକୁ ଛାଣି ଆଣି ଗୋଟେ ଜାଲି ଚାଙ୍ଗୁଡ଼ି ଉପରେ ନେଇ ଆସୁଛି। ତା ଫଳରେ କଖାରୁ ଫୁଲରେ ଥିବା ଏକ୍ସେସ୍ ପାଣି ଗୁଡ଼ା ମଧ୍ୟ ସବୁ ବାହାରି ଯିବ। ଏବେ ଚାଲନ୍ତୁ ପିଠା କରିବା ପାଇଁ ବ୍ୟାଟରଟା ପ୍ରସ୍ତୁତ କରିଦେବା। ପିଠା କରିବା ପାଇଁ ମୁଁ ଏଠାରେ 8-10 ପାଖୁଡ଼ା ରସୁଣ ଚୋପା ଛଡ଼େଇ ନେଇଯାଇଛି। ତାପରେ 2ଟା କଞ୍ଚା ଲଙ୍କା ନେଇଛି। ଏମିତି ଗୋଟେ ଛୋଟ ସାଇଜ୍ର ଅଦାକୁ ମୁଁ ଏଠି ଚୋପା ଛଡ଼େଇ ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରି ନେଇଯାଇଛି। ବାସ୍ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ନେଇଛି, ସେଥିପାଇଁ ଏମିତି ହିଁ ଚପ୍ କରି ନେଇଯିବା। ତାପରେ ଆମେ ଗୋଟେ ପୁରା ଟେବଲ୍ ସ୍ପୁନ୍ ଜିରା ନେଇଯିବା। ଏବେ ଚାଉଳକୁ ଭଲ ଭାବରେ ଧୋଇ ତାକୁ ବାଲିଛଣା କଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତାପରେ ଆମେ ସାଇଡ଼୍ କରି ରଖିଥିବା ରସୁଣ, ଅଦା, କଞ୍ଚାଲଙ୍କା ଆଉ ଜିରା, ପିଆଜକୁ ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରି ତାକୁ ନେଇ ଆସିବା। ଠିକ୍ ଏମିତି ଗୋଟେ ବ୍ୟାଟର ବନେଇଦେବେ, ସ୍ମୁଥ୍ ବ୍ୟାଟର। ସେ ବ୍ୟାଟର ଉପରେ ଆବଶ୍ୟକ ମୁତାବକ ଲୁଣ ଏମିତି ପକାଇ ନେବା ଆଉ ପିଠାର ଭଲ ରଙ୍ଗ ଆସିବା ପାଇଁ ହଳଦୀ କିଛି ପକାଇ ନେବା। ହଳଦୀ, ଲୁଣ ଆଉ ଏଇ ବ୍ୟାଟରକୁ ଭଲ ଭାବରେ ଏମିତି ମିକ୍ସ କରି ନେବା ଆଉ ଗୋଟେ ତାୱାକୁ ଗ୍ୟାସ୍ ଉପରେ ଚଢ଼େଇ ତାକୁ ଟିକେ ଗରମ ହେବା ପାଇଁ ରଖିଦେବା। ତା ଉପରେ ଆମେ କିଛି ରିଫାଇଣ୍ଡ ଅଏଲ୍ ପକାଇ ଆମେ ତେଲକୁ ଏମିତି ଚାରିଆଡ଼େ ଖେଳେଇ ନେବା। ଏବେ ଆମେ ଆମର ପରିଷ୍କାର କରି ରଖିଥିବା କଖାରୁ ଫୁଲ ଗୁଡ଼ିକୁ ଆଣି ଏମିତି ବ୍ୟାଟରରେ ଡିପ୍ କରି ନେବା ଆଉ ଗୋଟେ ପରେ ଗୋଟେ ସେଇ ତାୱା ଉପରେ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, କଖାରୁ ଫୁଲ ପିଠା କଲାବେଳେ ଖୁବ୍ କମ୍ ତେଲରେ ହେଇଯାଇଥାଏ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ କରିବେନି କି ଲୋ ମଧ୍ୟ କରିବେନି। ହାଇ କରିଦେଲେ ତାଟା ପୋଡ଼ିଯିବ ଆଉ ଲୋ କରିଦେଲେ ସେଗୁଡ଼ାକ ବହୁତ ତେଲ ଟାଣିବ। ଠିକ୍ ଏମିତି ସବୁ ଫୁଲ ଗୁଡ଼ିକ ତାୱା ଉପରେ ଦେଇ ଦେଇ ସାରିଲା ପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ି ନେବା, ଧୀରେ ଧୀରେ କରି ଭାଜି ନେବା। ୱାନ୍ ସାଇଡ଼୍ ଭାଜି ହେଇଗଲା ପରେ ଆମେ ସେଗୁଡ଼ିକୁ ଗୋଟେ ପରେ ଗୋଟେ କରି ଓଲଟେଇ ନେବା। ଏମିତି ଠିକ୍ ନାଲି ନାଲି ଟିକେ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆପଣ ତାକୁ ଭାଜିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ଆଞ୍ଚରେ ରଖିଥିବେ। ଏବେ ଆମର କଖାରୁ ଫୁଲ ପିଠାଟି ପୁରା ତିଆରି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏଇ ଦେଖନ୍ତୁ, ଏଇ କଖାରୁ ଫୁଲ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, କେତେ ମନଲୋଭା ହେଇଛି। ଆମ ଘରେ ତ କଖାରୁ ଫୁଲ ପିଠା ସମସ୍ତଙ୍କର ପସନ୍ଦ। ତେବେ ଆଉ ଡେରି ନକରି ଯାଆନ୍ତୁ, ଆପଣମାନେ ମଧ୍ୟ ଠିକ୍ ଏଇ ପ୍ରଣାଳୀରେ କଖାରୁ ଫୁଲ ପିଠା କରିବେ, ନିଜେ ଖାଇବେ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ।
ସାଙ୍ଗମାନେ, କଖାରୁ ଫୁଲ ପିଠାଟି ବହୁତ ଭଲ ଲାଗିଲା ନା? ଏଇଟାକୁ ଆମ ଘରେ କଖାରୁ ଫୁଲ ବରା ମଧ୍ୟ କହନ୍ତି। ତେବେ ଆପଣମାନଙ୍କୁ ଯଦି କଖାରୁ ଫୁଲ ପିଠାର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଫଳରେ ଆପଣଙ୍କୁ ମୋ ଚ୍ୟାନେଲରେ ଦିଆଯାଉଥିବା ସୁଆଦିଆ ସୁଆଦିଆ ରେସିପି ଦେଖିବାକୁ ମିଳିବ। ତେବେ ଧନ୍ୟବାଦ, ରହିଲି, ନମସ୍କାର।